मैं ज़मीं तू आसमां, मैं दाग हूँ तू चांद सा।
बन ठन के ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ।
बारिश है मेरे तू, मैं धुन कोई तू राग सा।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਣਕੇ।
मेरे दिल के लिफाफे में तेरा खत है जानिया, नाचीज ने कैसे पाली जन्नत ये जानिया वे।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ।
ବଡ଼ ବଡ଼
2021 କି ଟାଟା।
मेरे
सोहणिया सोहणिया वे।
ଜୟ ଜଗନ୍ନାଥ। ତ ମୁଁ ଜେକେ ବିବଳ ସାଦିତ କୁମାର ପତି। ତ ଆଜି ତ ଦିନ ହେଉଛି 1/1/2022, ଯାହାକି ହେଉଛି ଆମର ନୂଆ ବର୍ଷ ବା ନ୍ୟୁ ଇୟର୍ ବୋଲି ସେଲିବ୍ରେସନ୍ ହୁଏ। ତ ପ୍ରଥମେ ମୋର ସବୁ ସାଙ୍ଗମାନଙ୍କୁ ଏବଂ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍ ଏବଂ ପ୍ରଭୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରଭୁ ଜଗତର ନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରେ ଯେ ସର୍ବଦା ଆପଣଙ୍କୁ ହସ ଖୁସି ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ହସ ଖୁସି ରଖନ୍ତୁ ବୋଲି ପ୍ରଭୁ ଜଗତର ନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ନୂଆ ବର୍ଷରେ କିଏ କ'ଣ କେମିତି ସେଲିବ୍ରେସନ୍ କରିବ, ତାହା ସବୁ ଟିକେ କମେଣ୍ଟରେ ଜଣାଇଦେବ କି କେମିତି ନୂଆ ବର୍ଷରେ ଏଇ ଏନ୍ଜୟ କରୁଛ। ତ ଆଜି ମୋର ସେମିତି କିଛି ଖାସ୍ ନାହିଁ। ଦେଖିବା ଯିବା କୁଆଡ଼େ କ'ଣ ବୁଲିବା ଅଛି ଦେଖିବି ତ, ନହେଲେ ଖାଇବି ଖାଲି ଘରେ ରହିବା କଥା, ଆଉ କିଛି କାମ ନାହିଁ ନୂଆ ବର୍ଷରେ ବି। ଏବେ ଯିବା ପାଇଁ ଭାବିଛୁ, କାହା ଘରକୁ ଗୋଟେ ଯିବା ପାଇଁ ବାହାରି ଅଛୁ। ତ ସେଇଠି ଯିବା, ଟିକେ ଦେଖିବା କ'ଣ କେମିତି ରହିଛି ଏବଂ ନୂଆ ବର୍ଷରେ ଆପଣମାନେ କ'ଣ କେମିତି ଏନ୍ଜୟ କଲେ, ମଜା କଲେ, ତାହା ସବୁ କମେଣ୍ଟ ସେକ୍ସନ୍ ଲେଖିଦେବ ଏବଂ ମୋର ଚ୍ୟାନେଲ୍ ଆଦିତ୍ୟ କୁମାର ପତି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦେବ ବୋଲି ଭାବୁଛି। ତ ଚାଲନ୍ତୁ ଯିବା। ମୁଁ ଆପଣଙ୍କ ସହିତ କାଲି ଆମର ଯାହାକି 31 ଡିସେମ୍ବର, ତ ଯେମିତିକି ଆମର ତାକୁ କହନ୍ତି ଜିରୋ ନାଇଟ୍, ତ ଜିରୋ ନାଇଟ୍ କ'ଣ କେମିତି ସେଲିବ୍ରେସନ୍ ହେଲା, ତ କେମିତି ସାଙ୍ଗମାନଙ୍କ ଦ୍ୱାରା କ'ଣ କେମିତି ହେଲା, ତା ସବୁ ମୁଁ ଭିଡ଼ିଓର ଶେଷରେ କିମ୍ବା ମଝିରେ ରଖିଦେବି କିମ୍ବା ଫାଷ୍ଟରେ ହିଁ ରଖିଦେବି, ଭିଡ଼ିଓର ଫାଷ୍ଟରେ ରଖିଦେବି ବୋଲି ଭାବୁଛି। ତ ଦେଖିବେ ଆଉ ଭିଡ଼ିଓଟା, ଆଜିର ବ୍ଲଗ୍, ଆମର ଜର୍ଣ୍ଣି ଯେମିତି ଆମର ଷ୍ଟାର୍ଟ ହେଇଥିଲା, ସେମିତି ତ କିଛି ମନେ ପଡ଼ୁନାହିଁ କେମିତି ଷ୍ଟାର୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଜିର ନୂଆ ବର୍ଷରେ ନୂତନ ଦିନରେ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି। ତ ବହୁତ ଦିନ ହେଲା ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥିଲି, କାହିଁକିନା କଲେଜ ଯାଇଥିଲି, ତ ପଢ଼ାପଢ଼ି ଟିକେ ବ୍ୟସ୍ତ ଥିବାରୁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ତ ଦେଖିବା, ନୂତନ ବର୍ଷରେ ନୂଆ ଦିନରେ ପୁଣି ବ୍ଲଗ୍ ଷ୍ଟାର୍ଟ କଲି। କେମିତି କ'ଣ ଆପଣମାନଙ୍କର ଭିଉଅର୍ସ ରହିଲେ, ଭିଉଅର୍ସ ଦେଖୁଛନ୍ତି ଆପଣ, କିନ୍ତୁ ଲାଇକ୍, କମେଣ୍ଟ କିମ୍ବା ସବସ୍କ୍ରାଇବ୍
ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ କହୁଥିଲି ବୁଲିବାକୁ ଯିବି ବୋଲି, ତ ଆସିଲା ବେଳେ ବାଟରେ ଦେଖିଲି ଏଇଠି ଗୋଟେ ଛୋଟ ନଦୀ, ବଡ଼ ନଦୀ ଥାଏ, ଯାହାକୁ ଆମର ଏଠି ଘୋଡ଼ାଗଡ଼ ନଦୀ ବୋଲି କୁହାଯାଏ।
ଏକ୍ସପ୍ଲୋର କରିବି, ନୂଆ ନୂଆ କିଛି ଏକ୍ସପ୍ଲୋର କରିବି। ପହଞ୍ଚି ଗୋକର୍ଣ୍ଣପୁର। ତାହେଲେ ଯିବା, ଆପଣ ଯେମିତି କହୁଥିଲି ଆଜି କୁଆଡ଼େ ଯିବା ବୁଲିବା ପାଇଁ ବୋଲି, ତ ଗୋକର୍ଣ୍ଣପୁର ପାଖର ଥିବା ଗୋଟେ ନୂତନ ପାର୍କ ଏବେ ବର୍ତ୍ତମାନ ବନିଅଛି, ତ ଭିତରକୁ ଯିବା, ଟିକେ ବୁଲିବା, କ'ଣ କେମିତି ତାର ଭିଉ ରହିଛି ଦେଖିବା। ତ ଗାଡ଼ି ବର୍ତ୍ତମାନ ପାର୍କ ହେବ, ଭାଇ ଯିଏକି ଯାଇକି ପାର୍କ କରିବ। ତ ଦେଖନ୍ତୁ ପଛର ଭିଉ। ତ ଇଏ ହେଉଛି ଆମର ଗୋକର୍ଣ୍ଣପୁର ଗେଟ୍ର ସାମ୍ନା ଗେଟ୍। ଭିତର ଦ୍ୱାରା ଆମେ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଭିତରକୁ ଗଲେ ପୁଣି ଆପଣଙ୍କ ସହିତ ମିଶିବି। ତ ରହୁଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆମେ ଭିତରକୁ ଆସି ପହଞ୍ଚାଇଛେ। ବ୍ୟାକ୍ରେ ଦେଖିପାରୁଥିବେ କ'ଣ କେମିତି ଭିଉ ରହିଛି। ତ ଆଜି ଚନ୍ଦନ ନାୟକ ହାତୀର, ତ ମୋର ଗୋଟେ ଭାଇ ସହିତ ମୁଁ ଆସିଛି, ବଡ଼ ଭାଇ ସହିତ ଗୋଟେ, ତ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଟିକେ ଭିଉ ରହିଛି। ତ ଦେଖିବା, ଇନଷ୍ଟା ବି ଗୋଟେ ଦୁଇଟା ବନେଇବା ହେଉଛି। ତ ମୁଁ ବ୍ୟାକ୍ରେ ଦେଖିବି ଭିଉ କେମିତି କ'ଣ ରହିଛି। ଯାହାକି ଆମର ଶନିବାର, ତ ଆଜି ନୂତନ ବର୍ଷ ବା ନୂଆ ବର୍ଷ, ଇଂରାଜୀ ର ନୂଆ ବର୍ଷ। ତ ସେଥିପାଇଁ ପାର୍କରେ ପୁରା ଭିଡ଼ ଦେଖିପାରୁଥିବେ। ଭିଡ଼ ମାନେ ଅସଂଖ୍ୟ, କାହାକୁ ବି ପିଲାମାନଙ୍କର ତ ମଜାର ଆଉ ସୀମା ରହିନାହିଁ। ତ ଦେଖନ୍ତୁ କେମିତି ପିଲାମାନେ ବି ଏନ୍ଜୟ ନେଉଛନ୍ତି। ତ ଆମେ ଭିତରକୁ ଯିବା, ଦେଖିବା ଟିକେ କ'ଣ କେମିତି ରହିଛି। ବହୁତ ମାନେ ଏମିତିକା ପ୍ଲେସ୍ରେ କେବଳ ଛୋଟ ପିଲାମାନଙ୍କର ହିଁ ଭିଡ଼ ରହିଥାଏ। ତ ଆଉ ତ ଭିଡ଼ ମାନେ ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ଭିଡ଼। ତ ଆଜି ଯାହାକି ଆମର ଇଂରାଜୀର ନୂତନ ବର୍ଷ, ସେଥିପାଇଁ ଭିଡ଼, ପ୍ରବଳ ଭିଡ଼ ରହିଅଛି। ତ ସେଇଆଡ଼େ ସବୁଆଡ଼େ ବୁଲିବାକୁ ଯିବା। ତ ଇନଷ୍ଟାରେ ଭିଡ଼ିଓ ବନେଇବା, ଦୁଇ ତିନିଟା ରିଲ୍ ବନେଇବା। ତ ଗାଇଜ୍, ଯେତେବେଳେ ପର୍ଯ୍ୟନ୍ତ ଆମେ ଯାଉଅଛୁ କି ଆଗକୁ ଯିବା କ'ଣ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ ବୋଲି ଭାବୁଛି। ଇନଷ୍ଟା କୋଉଠି ବନେଇବା? କ୍ୟାମେରା ବି ଆସିବନି। ପଛର ଭ୍ୟୁ ଦେଖନ୍ତୁ, ଭିଡ଼ ମାନେ ଲୋକଙ୍କର ଭିଡ଼ ଆଉ ଭିଡ଼ର ସୀମା ନାହିଁ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭିଡ଼। ତ ଏଇଠି ଭାଇମାନେ ମୋର ଭିଡ଼ିଓ କରା ଚାଲିଛି ଭାଇମାନଙ୍କର। ଏଇଠି ବୁଲିବାକୁ ଆସିକି ବି କବାଡ଼ି ଷ୍ଟାର ଖେଳ ଷ୍ଟାର୍ଟ କରିଦେଇଛନ୍ତି। ତ ସେ ଭାଇଟି ଆଉ କହିବାକୁ ନାହିଁ, ସିଏ ତାକୁ ନେଉଛି, ଝିକି ଝିକି ନେଉଛି। ଦେଖନ୍ତୁ ଭାଇ କବାଡ଼ି ପୁରା ଖେଳୁଛନ୍ତି ଜୋରଦାସରେ ପୁରା, କିନ୍ତୁ ଧରି ପାରିଲେ ନାହିଁ। ଯାହା କି ହଉଛି ନାଇଁ ନାଇଁ ଭାଇ, ହେଇଛି ହେଇଛି।
ହାତଟା ଟିକେ ମିଶେଇ ଦିଅ ଭାଇ, ହାତଟା ଟିକେ ମିଶଉଛି। କବାଡ଼ି ଚାଲିଛି ଏବେ।
ଭାଇ ଦ୍ୱିତୀୟ କୁମାର।
ହଁ,
ଏକେବି ବ୍ଲଗ।
ଏକେବି ବ୍ଲଗ୍ସ କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ପ୍ୟାର ଏମିତି ମିଳିବ। ଆଉ ଗୋକର୍ଣ୍ଣପୁରରେ ଯୋଉ ଏଇଠି ପାର୍କ ଅଛି, ନୂତନ ପାର୍କଟା ଏତେ ବହୁତ ଭଲ ପାର୍କଟା। ଆଉ ଟିକେ ୱାଟର ଡ୍ୟାନ୍ସ ଯଦି ହେଇଯିବ ତାର ମସ୍ତ ଲାଗିବ।
ଭାଇ କ'ଣ, ଭାଇ କ'ଣ ଗୋଟେ ଭାଇ ହେଇଯା ଭାଇ, ନାଇଁ ଭାଇ ପ୍ଲିଜ୍। ଭାଇମାନଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଅଛି। ତ ଏଇପଟେ ଭାଇ ମୋର ଫଟୋ ସୁଟ୍ କରୁଛନ୍ତି। ପୋଜ୍ ଏକଦମ ନାଙ୍ଗା ପୋଜ୍ ଭାଇ। ତ ପଛରେ ଯେମିତି ଦେଖିବେ, ମୟୂର ଫୟୂର ସବୁ ଅଛି। ତ ଆପଣମାନେ ଏଇଠି ଏବେ ବର୍ତ୍ତମାନ ଆମର ଗୋକର୍ଣ୍ଣପୁର ପରେ ପରେ ଭିତରକୁ ଆମର ବାଙ୍କେଶ୍ୱରୀ ଯିବା ରୋଡ଼ରେ, ତ ବାଙ୍କେଶ୍ୱରୀ ଗେଟ୍ ଭିତରକୁ ପଶିକିନା ବାଙ୍କେଶ୍ୱରୀ ଯିବା ବାଟରେ ଏଇଠି ଏବେ ବର୍ତ୍ତମାନ ନୂଆରେ ଏଇଠି ହେଇଅଛି। ତ ଆପଣମାନେ ଆସନ୍ତୁ ଏବଂ ଏଇ ପାର୍କରେ ବୁଲିକିନା ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା, ଆସିକି ପ୍ରଥମେ ଏଇ ଜାଗାକୁ ଆସିବେ ତ କେମିତି ବୁଲିବେ, ତ କେମିତି କ'ଣ ଲାଗିଲା କମେଣ୍ଟରେ ପ୍ରଥମେ ବତେଇବେ ବୋଲି ମୁଁ ଭାବୁଅଛି। ତ ବର୍ତ୍ତମାନ ଏଇଠି ଏବେ ପାର୍କଟା ନୂଆରେ ହେଇଛି, ତ ସେଥିପାଇଁ ବହୁତ କିଛି ଜିନିଷ ନାହିଁ, କିନ୍ତୁ ଆଉ କିଛି ସମୟ ପରେ ବହୁତ ଧୀରେ ଧୀରେ ସବୁ ଜିନିଷ ହେଇଯିବ, ବହୁତ ଗୁଡ଼ିଏ ଜିନିଷ ହେଇଯିବ। ବହୁତ ଗୁଡ଼ିଏ ଫାଙ୍କା ରହିଛି। ଏଇଠି ଭାଇ ମୋର କ୍ୟାମେରା ଧରି ଆସିକିନା ଫଟୋ ସୁଟ୍ ଭାଇଙ୍କର ଚାଲିଅଛି। ତ ନୂଆ ନୂଆ ସବୁ ଜାଗା ଅଛି, ତ ନୂଆ ନୂଆ ସବୁ ଆଉ ଟିକେ ଟିକେ କିଛି ବର୍ତ୍ତମାନ ନୂଆରେ ହେବା ଯୋଗୁଁ କିଛି ଭଲସେ ହେଇନାହିଁ ଆହୁରି। ତ ଆଗକୁ ଯଦି ଆହୁରି ବି କ'ଣ କ'ଣ ଏକ୍ସଟ୍ରା ମିଶେ, ତ ଆପଣମାନଙ୍କୁ ପୁଣି ଥରେ ଗୋଟେ ବ୍ଲଗ୍, ସେଇଟା ପୁଣି ଏକ୍ସଟ୍ରା ଗୋଟେ ବ୍ଲଗ୍ ବନେଇକିନା ଦେଇଦେବି। କିନ୍ତୁ ଆଜିର ନ୍ୟୁ ଇୟର୍ ସ୍ପେଶାଲ୍ ତ କ'ଣ କେମିତି ରହିଥିଲା ବୋଲି ଆପଣଙ୍କୁ କରିଥିଲି, ସେ ଉପରେ ବ୍ଲଗ୍ ଗୋଟେ ବନେଇଥିଲି। ତ ଆଉ ଗୋଟେ ପୁଣି ଥରେ ଆସିବା, ପୁଣି ଗୋଟେ ଦିନ ପୁରା ବ୍ଲଗ୍ ଏଇ ଉପରେ ରହିବ, ପୁରା ଫୋକସ୍ ରହିବ। ସେ ବର୍ତ୍ତମାନ ସମୟ ଦେଖନ୍ତୁ, ତ ସନ୍ଧ୍ୟା ହେବାକୁ ବର୍ତ୍ତମାନ ବସିଲାଣି। ତ।
ଆମର ଆଜି ବ୍ଲଗ୍ର ନ୍ୟୁ ଇୟର୍ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି ବୋଲି ଭାବୁଛି। ତ ପୁଣି ଥରେ ଆପଣଙ୍କୁ ଗୋଟେ ନ୍ୟୁ ସବୁ ନ୍ୟୁରେ ବନା ହେଲେ, ଆଉ ଥରେ ପୁଣି ସବୁ ଜିନିଷ ସବୁ ହେଲେ ତ ପୁଣି ଥରେ ଆସିବି, ସେଇଟା ଗୋଟେ ପୁଣି ଏକ୍ସଟ୍ରା ଗୋଟେ ବ୍ଲଗ୍ରେ ବନେଇବି।
ନ୍ୟୁ ବ୍ଲଗ୍ରେ ପୁଣି ଦେଖା ହବ ଗାଇସ୍। Bye bye, Tata.
ତ ଗାଇସ୍, ସନ୍ଧ୍ୟା ହେଇଗଲାଣି, ଭାଇ ବି ପଳେଇ ହେଉଛି ଘରକୁ, ତ ପଳେଇବା। ତ ଆଜିର ଦେଖିବେ କେମିତି କ'ଣ ନୂଆ ଇୟର୍ରେ ଆପଣ କେମିତି କ'ଣ ଏନ୍ଜୟ କଲେ, ତ କମେଣ୍ଟରେ ଦେଖିବେ। ତ ରହୁଛି, ପ୍ରଭୁ ଜଗତର ନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କର ନୂତନ ବର୍ଷରେ ଆପଣଙ୍କର ଘର ଏବଂ ଆପଣଙ୍କର ସମସ୍ତଙ୍କ ହସ ଖୁସି ରଖିଦିଅନ୍ତୁ ଏବଂ କାହାକୁ ଦୁଃଖ ମଧ୍ୟ ନ ହଉ। ତ ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ରହିଛି। ତ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ, ଘଣ୍ଟିଟାକୁ ମଧ୍ୟ ଚିପି ଦେବେ ବୋଲି ଭାବୁଛି। ତ ରହୁଛି, ଜୟ ଜଗନ୍ନାଥ। ତ କ'ଣ ଭାଇ କହିବ ଗୋଟେ?
ଭାଇ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ ଭାଇ।
बुलावे तुझे यारे आज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले।